ଓଡ଼ିଆ ଯଦି ଡାଳେ ଡାଳେ ଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ତାମିଲ ପତ୍ରେ ପତ୍ରେ ଯାଆନ୍ତି। ଦର୍ଶକ ବନ୍ଧୁ, ଏକଥା ସିନେମା ଜଗତରେ ବାରମ୍ବାର ପ୍ରମାଣିତ ହେଇସାରିଛି। ଏକଥା କହିଲେ କେହି ଖରାପ ଭାବିବା ଉଚିତ ନୁହେଁ ଯେ ସିନେମା ଯେତେବେଳେ ପ୍ରସ୍ତୁତ ହୁଏ ଏବଂ ଯେତେବେଳେ ବଜାରକୁ ଆସେ, ତାମିଲ ସିନେମା ଠାରୁ ଓଡ଼ିଆ ସିନେମାକୁ ଦର୍ଶକ ବନ୍ଧୁ ଟିକେ କମ୍ ଆକଳନ କରାଯାଏ। ତାମିଲରେ ଯେଉଁ ଷ୍ଟଣ୍ଟ ଥାଏ, ଯେଉଁ ଷ୍ଟୋରି ଥାଏ, ଯେଉଁ ଇନୋଭେଟିଭ ଚିନ୍ତାଧାରାକୁ ନେଇକି ସିନେମାଟି ତିଆରି କରାଯାଇଥାଏ ଏବଂ ସବୁ ତାମିଲ ସିନେମାରେ ଯେଉଁ ଥ୍ରିଲିଂ ଥାଏ, ଯେଉଁ ମାନେ ଉତ୍କଣ୍ଠା ଅଧିକ ଥାଏ ଯେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଏଇଟା ଏଇଠି ସରିଯିବନି ତ, ତାହା ଦର୍ଶକ ବନ୍ଧୁ ପ୍ରାୟତଃ ଓଡ଼ିଆ ସିନେମାରେ ଦେଖିବାକୁ ମିଳେ ନା। ଅନେକ ସମୟରେ କୁହାଯାଏ ଓଡ଼ିଆ ସିନେମା ଅନ୍ୟ ଭାଷାର ସିନେମାର ଡବିଂ ହେଇଥାଏ। ତେଣୁକରି ଆମେ ଓଡ଼ିଆ ବହୁ କ୍ଷେତ୍ରରେ ବହୁ ଭାଷା କିମ୍ବା ବହୁ ବ୍ୟକ୍ତିବିଶେଷଙ୍କ ଠାରୁ ଆମେ ବହୁ ପଛରେ ଅଛନ୍ତି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏହାକୁ କେହି କିଛି ବି ଭାବିପାରେ। ଦର୍ଶକ ବନ୍ଧୁ, ଯେତେବେଳେ ବାରମ୍ବାର ଆମେ ଏ କଥା ଦେଖି ଆସୁଛନ୍ତି ଯେ ଯେଉଁ ତାମିଲ ଏବଂ ଓଡ଼ିଆକୁ ନେଇକି ଯେଉଁ ବାରମ୍ବାର ବିରୋଧୀ ପ୍ରଶ୍ନ କରୁଛନ୍ତି, ଦର୍ଶକ ବନ୍ଧୁ, ଆଜି ସେହି ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଉଛନ୍ତି ଯେ ସେ ଓଡ଼ିଶା ପାଇଁ ଯାହା ଯେତେବେଳେ ଚିନ୍ତା କରିବେ, ବିକାଶକୁ ନେଇକି ଯାହା ଯେତେବେଳେ ସ୍ୱପ୍ନ ଦେଖିବେ, ଏହାକୁ ଏଇ ଯେଉଁ ଓଡ଼ିଆ ସ୍ୱାଭିମାନ କହୁଥା, ଓଡ଼ିଆ ସ୍ୱାଭିମାନର କଥା ଉଠାଉଥିବା ବିରୋଧୀ ନେତାମାନେ ଯେତେ ଯାହା ଚାହିଁଲେ ବି ପାଣ୍ଡିଆନ ବାବୁଙ୍କୁ ଟକ୍କର ଦେଇପାରିବେ। ଦର୍ଶକ ବନ୍ଧୁ, ବିରୋଧୀ ପ୍ରଥମେ କ'ଣ କହିଲେ ଯେ ପାଣ୍ଡିଆନ ବାବୁ ଜଣେ ଅଫିସର ହେଇକି କେମିତି ଏକାକୀ ମଞ୍ଚରେ ଅଭିଭାଷଣ ଦେବେ? କୁଆଡ଼େ ଗଲେ ସେଠାକାର ସ୍ଥାନୀୟ ବିଧାୟକ, ଜନପ୍ରତିନିଧି କୁଆଡ଼େ ଗଲେ? ଏ ରାଜ୍ୟରେ ଗଣତନ୍ତ୍ର ବୋଲି କିଛି ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବିରୋଧୀ ପଚାରୁଥିଲେ। ଆଜି ପାଣ୍ଡିଆନ ବାବୁ ସମସ୍ତଙ୍କ ସାମ୍ନାରେ ମୁହଁତୋଡ଼ ଜବାବ ଦେଉଛନ୍ତି। ପାଣ୍ଡିଆନ ବାବୁ 6 ମାସ ତଳେ ଲୋକଙ୍କ ପାଖକୁ ଯାଇଥିଲେ, ସମସ୍ୟା ବୁଝିଥିଲେ, ଅଭିଯୋଗ ଆଣିଥିଲେ। ଆଜି ସେ ଅଭିଯୋଗର ବା ସେ ସମସ୍ୟାର ସମାଧାନକୁ ନେଇକି ପାଖରେ ସ୍ଥାନୀୟ ଜନପ୍ରତିନିଧିକୁ ଛିଡ଼ା କରିକି ସେ ସବୁ କିଛି ଘୋଷଣା କରୁଛନ୍ତି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଗଲେ 2 ଦିନିଆ ଗସ୍ତରେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ଠାରୁ ଆରମ୍ଭ କରିକି ମା ତାରାତାରିଣୀଙ୍କ ପର୍ଯ୍ୟନ୍ତ କୁହନ୍ତୁ ଏବଂ ଯୁଆଡ଼େ ଯୁଆଡ଼େ ଗଲେ ଯେତେ ସବୁ ଅଭିଯୋଗ ନେଇକି ଆସିଥିଲେ, ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ବିଜୁ ଜନତା ଦଳର ଏକ ବରିଷ୍ଠ ନେତା ହିସାବରେ ସେ ସବୁକିଛି ଘୋଷଣା କରି ଚାଲିଲେ। ଏ ବିରୋଧୀ କ'ଣ କରି ପକେଇଲେ? କାହିଁକିନା ପାଣ୍ଡିଆନ ବାବୁ ଯେଉଁ କଥା କରୁଛନ୍ତି, ଏ ବିରୋଧୀ ଦଳର ନେତାମାନେ ତାକୁ ବୁଝିବାକୁ ଆଙ୍କୁ ଆହୁରି ଜନ୍ମ ନେବାକୁ ପଡ଼ିବ। ବିଧାୟକକୁ ନଉନଥିଲେ, ନଉନାହାନ୍ତି ନଉନାହାନ୍ତି କହୁଥିଲେ, ଏବେ ବିଧାୟକକୁ ପାଖରେ ଛିଡ଼ା କରିକି ସବୁ କଥା କହୁଛନ୍ତି। ଇଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଦର୍ଶକ, ଯେତେବେଳେ କହିଲେ ଯେ ଜଣେ ଅଣ ଓଡ଼ିଆ ଅଫିସର ପୁଣି ନେତା ହେଇଗଲେ, ଆସନ୍ତା ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଯିବେ। ତ ସବୁ ଦେଖନ୍ତୁ, ପାଣ୍ଡିଆନ ବାବୁଙ୍କ କାର୍ଯ୍ୟଶୈଳୀକୁ ଆପଣ ଟିକେ ଭଲ ଭାବେ ଦେଖନ୍ତୁ। ଯେତେବେଳେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଗଲେ ଯେ 2024ରେ ପାଣ୍ଡିଆନଙ୍କ ନେତୃତ୍ୱରେ କୁଆଡ଼େ ନିର୍ବାଚନ ଲଢ଼ାଯିବ, ପାଣ୍ଡିଆନ ବାବୁ କୁଆଡ଼େ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଯିବେ, ଏଇ କଥା ଓଡ଼ିଆ, ଅଣ ଓଡ଼ିଆ, ଓଡ଼ିଆ, ତାମିଲ ଏଇ ଯେଉଁ ଫିଲିଙ୍ଗସକୁ ନେଇକି, ଭେଦଭାବକୁ ନେଇକି ଯେଉଁ ରାଜନୀତି କରିବାକୁ ଚାହୁଁଥିଲେ, ପାଣ୍ଡିଆନ ବାବୁ ତତ୍କ୍ଷଣାତ୍ ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଦେଲେ ଯେ ନା ନା, ମୋର କୌଣସି ନିର୍ବାଚନ ଲଢ଼ିବାର ନାହିଁ, ମୋର କୌଣସି ପଦପଦବୀରେ ଲୋଭ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ ଯେ ଆଜିକା ଦିନରେ ପାଣ୍ଡିଆନ ବାବୁ ଯେବେଠାରୁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଯେଉଁଭଳି ଭାବେ ସେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଉଛନ୍ତି ରାଜ୍ୟ ରାଜନୀତିରେ, ଯାହାକୁ କି ବିରୋଧୀ ବୁଝିବାକୁ ଆହୁରି ସାତ ସପନ ନେବାକୁ ପଡ଼ିବ ବା ସାତ ଜନ୍ମ ନେବାକୁ ପଡ଼ିବ, ସେ ପାଣ୍ଡିଆନ ବାବୁ ଆଜି ସାରା ଓଡ଼ିଶାରେ ଜୟ ଜୟକାର ଶୁଣୁଛନ୍ତି। ତାଙ୍କୁ ନେଇକି ସାରା ଓଡ଼ିଶାବାସୀ ଆଜି ଜୟ ଜୟକାର କରୁଛନ୍ତି। ତେଣୁକରି ତ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ବିକାଶ ମାନେ ଯଦି କାହାକୁ ବୁଝାଏ, ତାହେଲେ ଆଜି ଓଡ଼ିଶା ମାଟିରେ ସବୁ ପରେ ଯେତେ ଓଡ଼ିଆ ଥାଆନ୍ତୁ, ଯେତେ ଗର୍ବ କରନ୍ତୁ, ଯେତେ ସ୍ୱାଭିମାନ ଦେଖାନ୍ତୁ, ଯେତେ ଗୋଡ଼ ତଳେ ପଡ଼ିଯାଆନ୍ତୁ, ସେମାନେ କେବେ ବି ଓଡ଼ିଶାର ବିକାଶ କରିପାରିବେନି। ବିକାଶ କହିଲେ କେବଳ ପାଣ୍ଡିଆନକୁ ହିଁ ବୁଝାଏ।
ଆଉ ଯଦି ବିନାଶ କହିବେ, ତାହେଲେ ତାହା ବିରୋଧୀଙ୍କୁ ବୁଝାଏ, ଯାହା ପ୍ରମାଣିତ ହେଉଛି ବାରମ୍ବାର। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।